ହୋମ୍ ଆଇସୋଲେସନରେ ଅଛନ୍ତି ଓଏମସି ଏମଡି ତଥା କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କୃଷ୍ଣା। ବିଦେଶରୁ ଫେରିଥିବାରୁ ସେ ବି କୋଭିଡ-19 ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ସେ ପଞ୍ଜୀକରଣ କରିଛନ୍ତି। ଗତକାଲି ସେ ବିଦେଶରୁ ଫେରିଥିବା ଜଣାପଡ଼ିଛି।
ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟେ ପଟେ ଯଦି ଦେଖିବା, ଗଜପତି ଦିବ୍ୟସିଂହ ଦେବ ମଧ୍ୟ ପଞ୍ଜୀକରଣ କରିଛନ୍ତି ଏବଂ ସେ ମଧ୍ୟ ଆଇସୋଲେସନରେ ରହିଛନ୍ତି ଏବଂ ଅନ୍ୟପଟେ କ୍ରୀଡ଼ା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ତେଣୁ ଯେତେବେଳେ ହୋମ୍ ଆଇସୋଲେସନରେ ରହୁଛନ୍ତି, କିଭଳି ବ୍ୟବସ୍ଥା ରହିଥାଏ, କ'ଣ ଏଇ ଯେଉଁ ପଞ୍ଜୀକରଣ କେତେବେଳେ କରାଯିବ, କ'ଣ ସବୁ ପ୍ରକ୍ରିୟା ରହିଛି, ସେ ନେଇକି କିଛି କୁହନ୍ତୁ।
ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେତେବେଳେ ଗୋଟିଏ କଥାକୁ ଜୋର ଦିଆଯାଇଥିଲା, ଗୁରୁତ୍ୱ ଦିଆଯାଇଥିଲା ଯେ କି ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନେ ସେମାନଙ୍କ ବାବଦରେ ତଥ୍ୟ ଦିଅନ୍ତୁ। ଏଥିପାଇଁ ଗୋଟେ ୱେବସାଇଟ୍ ମଧ୍ୟ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ସେ ୱେବସାଇଟ୍ରେ ନିଜ ତଥ୍ୟ ରଖିବେ। ଯାହା କିଛି ସମୟ ପୂର୍ବରୁ ଆମେ କଳିଙ୍ଗ ଟିଭିରେ ଦେଖାଉଥିଲୁ, ଗଜପତି ମହାରାଜ ଆମେରିକାରୁ ଫେରିଛନ୍ତି ତାଙ୍କ ପରିବାର ସହିତ। ସେଥିପାଇଁ ସିଏ ଯେଉଁ ରାଜ୍ୟ ସରକାରଙ୍କର କୋଭିଡ-19 ପାଇଁ ଯେଉଁ ୱେବସାଇଟ୍ କୁହାଯାଇଛି, ସେ ୱେବସାଇଟ୍ରେ ସେ ତାଙ୍କର ତଥ୍ୟ ଦେଇଛନ୍ତି, ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆସିଛି, ନିଜେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ କି ଆଇଏସ୍ ଭିନିଲ କ୍ରିଷ୍ଣା, ଯିଏ ସ୍ପୋର୍ଟସ ଡାଇରେକ୍ଟର ଅଛନ୍ତି, ଏମଡି ଅଛନ୍ତି ଓଏମସିର, ସିଏ ମଧ୍ୟ ବିଦେଶ ଯାଇଥିଲେ, ବିଦେଶରୁ ଫେରିଛନ୍ତି। ସିଏ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବର୍ତ୍ତମାନ। ଯେହେତୁ ଯାହା ରାଜ୍ୟ ସରକାରଙ୍କର ରହିଛି ନିୟମ ରହିଛି, ବର୍ତ୍ତମାନ କରୋନାକୁ ନେଇକି କଟକଣା ଲାଗିଛି, ଯେଉଁମାନେ ବିଦେଶୀରୁ ବିଦେଶ ଫେରନ୍ତା, ଅର୍ଥାତ୍ ବିଦେଶରୁ ଫେରିଛନ୍ତି, ସେମାନଙ୍କ ଉପରେ କଟକଣା ଲଗାଯାଇଛି, ସେମାନଙ୍କୁ ରଖାଯାଉଛି, ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ସେ ଦୃଷ୍ଟିରୁ ଗଜପତି ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, 14 ଦିନ ତାଙ୍କର ହୋମ୍ ଆଇସୋଲେସନରେ ରହିଛନ୍ତି, ଭୁବନେଶ୍ୱର ବାସଭବନରେ ତାଙ୍କର ରହିଛନ୍ତି। ସେହିଭଳି ଆଇଏସ୍ ଭିନିଲ କ୍ରିଷ୍ଣା, ଯିଏ ସ୍ପୋର୍ଟସ ଡାଇରେକ୍ଟର ଅଛନ୍ତି ରାଜ୍ୟ ସରକାରଙ୍କର ବର୍ତ୍ତମାନ, ସିଏ ରହିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଏଥିରୁ ଗୋଟେ କଥା ମଧୁସ୍ମିତା କୁହାଯାଇପାରିବ, ରାଜ୍ୟ ସରକାର ଯେଉଁମାନେ ବିଦେଶୀ ଫେରନ୍ତା ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଥିଲେ, ପ୍ରଥମେ ଗଜପତି ମହାରାଜ ଦେଖନ୍ତୁ, ସିଏ ମଧ୍ୟ ଅନ୍ୟ ଯେଉଁମାନେ ବିଦେଶରୁ ଫେରିଛନ୍ତି, ଯେଉଁ ଯାତ୍ରୀମାନେ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କୁ ଅପିଲ କରୁଛନ୍ତି ସେମାନେ ତଥ୍ୟ ଦିଅନ୍ତୁ ବୋଲି। ତା ସହିତ
ଏଠି ଗୋଟେ କନଫ୍ୟୁଜନ ଆପଣ ଦୂର କରିବେ କି? ଯେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି ଯେ ଯେଉଁ ପଞ୍ଜୀକରଣ କଥା କୁହାଯାଉଛି, ହୁଏତ ରାଜ୍ୟ ବାହାରକୁ ଗଲେ ବି ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଇଟା କେବଳ ଦେଶ ବାହାରକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଇଁ ନା ରାଜ୍ୟ ବାହାରକୁ ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଇଁ? ଏବଂ ଆ ପାଇଁ କ'ଣ ସବୁ ପ୍ରକ୍ରିୟା ରହୁଛି, ସେମାନେ କିଭଳି ଭାବରେ, ଗୋଟେ ସାଧାରଣ ଲୋକ କେମିତି ଜାଣିବ କେମିତି ପଞ୍ଜୀକରଣ କରାଯିବ, କ'ଣ ତାର ପ୍ରକ୍ରିୟା ରହିଥାଏ?
ନା, ଦେଖନ୍ତୁ, ରାଜ୍ୟ ସରକାର ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ବିଦେଶରୁ ଫେରିଛନ୍ତି ବା ବିଦେଶରୁ ଫେରିବାକୁ ଅଛି ଓଡ଼ିଶାକୁ, ସେମାନେ ତଥ୍ୟ ଦେବେ। ଏଥିପାଇଁ ଗୋଟେ ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ ମାଧ୍ୟମରେ କେଉଁ କେଉଁ ଦେଶକୁ ଆପଣ ଯାଇଛନ୍ତି ସେ ତଥ୍ୟ ଦେବେ। ସେ ଦୃଷ୍ଟିରୁ ଗଜପତି ମହାରାଜ ଯେହେତୁ ଆମେରିକା ଯାଇଥିଲେ ତାଙ୍କ ପରିବାର ସହିତ, ସେମାନେ ଫେରିଛନ୍ତି ଆଉ ଇଏ ତଥ୍ୟ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ୱେବସାଇଟ୍ ରହିଛି ସେ ତଥ୍ୟ ଦେଇଛନ୍ତି ଆଉ ନିଜେ 14 ଦିନ ହୋମ୍ ଆଇସୋଲେସନରେ ରହିବେ ବୋଲି କହିଛନ୍ତି। ତା ସହିତ ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ ତଥ୍ୟ ଦିଅନ୍ତୁ, ଏକଥା ଅପିଲ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଯେଉଁ ଦେଖାଉଥିଲେ ଆଇଏସ୍ ଭିନିଲ କ୍ରିଷ୍ଣା, ତାଙ୍କ ଷ୍ଟେଟମେଣ୍ଟ ଦେଖାଉଥିଲେ, ସିଏ ମଧ୍ୟ ବିଦେଶରୁ ଫେରିଛନ୍ତି, ସେଥିପାଇଁ ନିଜେ ହୋମ୍ ଆଇସୋଲେସନରେ ରହୁଛନ୍ତି ବା କ୍ୱାରେଣ୍ଟାଇନରେ ରହୁଛନ୍ତି। ସିଏ ଯେହେତୁ ବିଦେଶ ଯାଇଥିଲେ, ତେଣୁ ତାଙ୍କର ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ହେଉଛି। ତା ସହିତ ଯେଉଁମାନେ ଯାଇଛନ୍ତି, ବିଦେଶ ଯାଇଛନ୍ତି ଆଉ ଓଡ଼ିଶାକୁ ଫେରିଛନ୍ତି, ସେମାନେ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ସିଏ ମଧ୍ୟ ଅନୁରୋଧ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ସରକାର ଯେଉଁ କଥା ଚାହୁଁଛନ୍ତି, କାରଣ ମଧୁସ୍ମିତା, ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ଯେହେତୁ ବିଦେଶରେ ରୋଗଟା ଅଧିକ ସ୍ପ୍ରେଡ୍ କରିଛି ବା ଭୂତାଣୁ ସେଠି ରହିଛି, କାୟା ବିସ୍ତାର କରିଛି, ତେଣୁ ସେଠୁ ଯେଉଁମାନେ ଆସୁଛନ୍ତି ସେମାନେ କ୍ୟାରିୟର ନ ହୁଅନ୍ତୁ, ସେମାନେ ରୋଗକୁ ନେଇକି ନ ଆସନ୍ତୁ ଆଉ ଏଠି ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ ସେ ରୋଗ ବାହକ ନ ହଉ, ତ ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଦୃଷ୍ଟି ରଖିଛନ୍ତି। ସେଥିପାଇଁ
ନିହାତି ଭାବରେ ଗାଇଡଲାଇନ ଜାରି କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି, କିନ୍ତୁ ଏଠି ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ସମସ୍ତେ ଯେଉଁମାନେ ବିଦେଶକୁ ଗସ୍ତ କରିଛନ୍ତି ଏବଂ ଫେରୁଛନ୍ତି ସେମାନେ ନିହାତି ଭାବରେ ପଞ୍ଜୀକରଣ କରନ୍ତୁ, ଏହା ହିଁ ଆମେ ଅନୁରୋଧ କରିପାରିବା। ଯେମିତିକି ଆପଣ ସୂଚନା ଦେଉଥିଲେ, ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ସେ ତାଙ୍କର ପଞ୍ଜୀକରଣ କରିଛନ୍ତି ଏବଂ ତାଙ୍କ ସହିତ କ୍ରୀଡ଼ା ନିର୍ଦ୍ଦେଶକ ମଧ୍ୟ ସେ ମଧ୍ୟ ପଞ୍ଜୀକରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।